ବହୁଚର୍ଚ୍ଚିତ ଝରାଫୁଲ ମୃତ୍ୟୁ ଘଟଣାକୁ ମାସେ ବିତିଗଲାଣି, ହେଲେ ପୋଲିସର ହାତ ଏବେ ବି ଖାଲି ରହୁଛି। ମୃତ୍ୟୁ ପୂର୍ବରୁ ଏବେ ବି ରହସ୍ୟ ଖୋଲିପାରୁନାହିଁ ପୋଲିସ। ଏ ଘଟଣାରେ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଭିସେରା ରିପୋର୍ଟ ସହିତ ଯଥେଷ୍ଟ ପ୍ରମାଣ ଥିଲେ ମଧ୍ୟ ମୃତ୍ୟୁ ଉପରୁ ରହସ୍ୟ ଉଠିପାରୁନାହିଁ। ଯାଜପୁର ପୋଲିସର ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଝରାଫୁଲଙ୍କର ବାପା। ତଥ୍ୟ ପ୍ରମାଣ ଥିଲେ ମଧ୍ୟ ମୃତ୍ୟୁର କିଏ ପାଉନାହିଁ ପୋଲିସ। କୁଆଡ଼େ ଗଲା ଏବଂ ଅନ୍ୟ ଅଭିଯୁକ୍ତ ଶେଖର କେଉଁଠି ଅଛି, ତାକୁ ନେଇ ପ୍ରଶ୍ନ ଉଠୁଛି। ଝରାଫୁଲ ତାର ପୁରୁଷ ବନ୍ଧୁଙ୍କ ସହିତ ରହିଥିବା ଗେଷ୍ଟ ହାଉସ୍ ସିସିଟିଭି ଫୁଟେଜ୍, ସେଠାକାର କର୍ମଚାରୀଙ୍କୁ ଜେରା, ଭିସେରା ରିପୋର୍ଟ, ମୁଖ୍ୟ ଅଭିଯୁକ୍ତ ରାକେଶଙ୍କୁ ଜେରା ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୃତ୍ୟୁ ଉପରୁ ରହସ୍ୟ ଉଠିନାହିଁ। ରାକେଶଙ୍କୁ ଜେରା ପରେ ଆଉ କେତେ ପ୍ରମାଣ ପୋଲିସକୁ ଦରକାର ବୋଲି ଝରାଫୁଲଙ୍କର ବାପା ପ୍ରଶ୍ନ କରିଛନ୍ତି। ସେପରି ପୋଲିସ ରାଜନୈତିକ ଚାପରେ କାମ କରୁଛି କି ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି।
ଝରାଫୁଲ ମୋ ଝିଅର ମୃତ୍ୟୁର 33 ଦିନ ବିତିଗଲାଣି, ଆଜି ପର୍ଯ୍ୟନ୍ତ ତାର ମୃତ୍ୟୁର ରହସ୍ୟର ଉଦ୍ଘାଟନ ହୋଇପାରିଲା ନାହିଁ। ପୋଲିସ ଆଜି ପର୍ଯ୍ୟନ୍ତ ସେ ରହସ୍ୟର ଉଦ୍ଘାଟନ କରିପାରିନାହାନ୍ତି। ପୋଲିସ ପାଖରେ କ'ଣ ନାହିଁ? ପୋଲିସ ପାଖରେ ପୋଷ୍ଟମର୍ଟମ ରିପୋର୍ଟ ଅଛି, ଭିସେରା ରିପୋର୍ଟ ଅଛି, ତାପରେ ଆପଣଙ୍କର ଯେଉଁ ଗେଷ୍ଟ ହାଉସ୍ରେ ଥିଲେ ସେ ଓୟୋ ରୁମ୍ର ଫରେନ୍ସିକ୍ ଟିମ୍ ଯାଇକିରି, ପୋଲିସ ପ୍ରଶାସନ ଯାଇକିରି ତାର ସିନ୍ ରିକ୍ରିଏସନ୍ କରିକରି ଯେଉଁ ତଥ୍ୟ, ସେସବୁ ତଥ୍ୟ ଅଛି। CCTV କ୍ୟାମେରାର ଯେଉଁ ଫୁଟେଜ୍ ସବୁ ଅଛି, ପ୍ରତ୍ୟେକ ପ୍ରମାଣ ତାଙ୍କ ହାତରେ ଅଛି। ସବୁ ଥିବା ସତ୍ତ୍ୱେ ଆଜି ଯାଜପୁର ପୋଲିସ କାହିଁକି ମୋତେ, ମୋ ପରିବାରକୁ ତଥା ଓଡ଼ିଶାବାସୀଙ୍କୁ ଅନ୍ଧାରରେ ରଖୁଛି, ତଥ୍ୟ ପ୍ରଦାନ କରୁନି? ମାନେ ଏଥିରେ ମୋତେ ଲାଗୁଛି ଯେ ସେ କୌଣସି ରାଜନୈତିକ ଚାପରେ ନାହାନ୍ତି ତ ଯାଜପୁର ପୋଲିସ, ଯାହାଫଳରେ ସେ ପ୍ରକାଶ କରୁନାହାନ୍ତି, କିମ୍ବା ଯେଉଁ ଅପରାଧୀ ଜଣେ ତ ଗିରଫ ହେଇଛି, ଆଉ ଜଣେ ଫେରାର ଅଛି, ତାକୁ ବି ଧରିବାରେ ଅସମର୍ଥ ହେଇଛନ୍ତି ପୋଲିସ ବୋଲି ବର୍ତ୍ତମାନ ଆମେ ଯାହା କହିବା, ମାନେ ତାଙ୍କର ପାରଦର୍ଶିତ କ୍ଷମତାକୁ ଦେଖିକିରି ଆମେ କହିବା ଯେ ସେ ଧରିପାରିନାହାନ୍ତି ତାକୁ। ଆଜି 33 ଦିନ ବିତିଗଲାଣି। ସବୁ ପ୍ରକାର ତଥ୍ୟ ଆମେ ଯୋଗେଇଲୁ, ମୂଳରୁ ଇଣ୍ଡିକେଟ୍ କଲୁ ଯେ ସିଏ ଏଇ କାଣ୍ଡ ଘଟେଇଛି। ତାରି ଭିତ୍ତିରେ ତାହାକୁ ବେସ୍ କରିକରି ସେମାନେ ସେ ତାକୁ ଆରେଷ୍ଟ କଲେ, କିନ୍ତୁ ଫେରାର ଆସାମୀକୁ ଏପର୍ଯ୍ୟନ୍ତ ସେମାନେ ଆରେଷ୍ଟ କରିପାରିନାହାନ୍ତି।